ସକାଳୁ ଦେଖନ୍ତୁ, ଚା ତ କରିସାରିଥିଲି, ଏଠି କ୍ଷୀର ଫୁଟାଉଛି, ଏଠି ବ୍ରେଡ଼୍ ସେକିଲେଣି, ସମସ୍ତେ ଖାଇବେ, ତାପରେ କ'ଣ ହେବ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଆଜି ରାଧାଅଷ୍ଟମୀ। ରାଧାଅଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଏବେ ମନ୍ଦିର ଟିକେ ସକାଳୁ ସକାଳୁ ବାହାରିଗଲି। ମନ୍ଦିର ଆସିସାରିଲା ପରେ ବହୁତ ସାରା କାମ, ଆଉ ସେଥିପାଇଁ ଆମର ତ ଏକୋଇଶିଆ ହେଇନି, ସେଥିପାଇଁ ଘରେ ତ ପୂଜା କରିବିନି, ଯାଇକି ମନ୍ଦିରରେ ଟିକେ ପୂଜା ସାରି ଦେଇକି ଆସେ। ଦେଖନ୍ତୁ, ଏବେ ଆସିକି ଆମେ ଏଇ କହ୍ନେଇପଡ଼ାରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସେଇଠି ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇ ରାଧାକୃଷ୍ଣ ମନ୍ଦିରଟି। ଜନ୍ମାଷ୍ଟମୀରେ ଏଠି ଦେଖନ୍ତୁ, ଏଇ ଦୋଳିଟା ତିଆରି ହେଇଥିଲା ଶ୍ରୀକୃଷ୍ଣଙ୍କ ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଏ ଦୋଳିଟା।
ଯାଇ ସେପଟେ ବୁଲିକି ଆସିବୁ।
ହଁ, ଏଇପଟେ ଦେଖନ୍ତୁ, ଚାରିଆଡ଼େ ଖାଲି କୃଷ୍ଣ, ରାଧା ସମସ୍ତଙ୍କର ଫଟୋ। କେତେ ସୁନ୍ଦର ସୁନ୍ଦର ହେଇଛି ମନ୍ଦିରଟା ଏପଟେ।
ଥାଉ।
ଦେଖନ୍ତୁ, ଏଠି ରାମ, ସୀତା, ଲକ୍ଷ୍ମଣଙ୍କ ମୂର୍ତ୍ତି ଅଛି, ହନୁମାନ ବସିଛନ୍ତି। କେତେ ସୁନ୍ଦର ହେଇଛି। ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ, ପୂଜା ସାରି ଦେଇକି ଏବେ ଘରକୁ ଯିବୁ। ଦେଖନ୍ତୁ, ଆସିଲା ବେଳକୁ ସାଇ କୁନି ଝିଅ ବିଛଣା, ଏଠି କୁନି ଝିଅ ପାଇଁ ବିଛଣା ବଛା ହେଇଥିଲା, ସିଏ ତାର ଆଇଲା ବେଳକୁ ନିଜେ ଶୋଇପଡ଼ିଛି। ଘରେ ବି ଦେଖନ୍ତୁ, ଠାକୁର ପୂଜା ସରିଗଲା। ଏବେ ଚାଲନ୍ତୁ ରୋଷେଇ, ଏବେ ରୋଷେଇ ବସେଇଦେବା, ରୋଷେଇ କରିବା। ଏଠି ଆସିକି ଭାତ ବସେଇ ଦେଲେଣି। ଏଠି ଆଜି ଡିସ୍ରେ ଡାଲମା ବସେଇଛି, କାହିଁକିନା ପ୍ରେସରରେ ତ ଟିକେ ଭଲ ଲାଗିବନି। ଡିସ୍ରେ ପରିବା କାଟି ଦେଇଛି, ଡାଲମା ବସେଇବି। ଅଦା ଛେଚିକି ଆଜି କରିବି, ମୁଁ ବି ଖାଇବି। ଏଠି ରାତି ପାଇଁ ମଟର ବି ଭିଜେଇ ଦେଇଛି, ମଟର ତରକାରୀ କରିବି। ଚାଲନ୍ତୁ, ରୋଷେଇ ସାରିଦେବା। ଏଠି ଟମାଟୋ ଭାଜିଦେଲି, ବଢ଼ି ବି ଭାଜି ଦେଇଛି, ଭାତ ବି ହେଇଗଲାଣି, କଲରା ଚିପ୍ସ କରିଛି। ଏଠି ଡାଲମା ସିଝେଇ ଦେଇଛି, ଅଦା ଦେଇକି ଟମାଟୋ ଦେଇକି କରିବି। ସାଇ ତ ଏପର୍ଯ୍ୟନ୍ତ ବୋଧେ ଶୋଇଛି। ଦେଖନ୍ତୁ, ସାଇ ଗାଧେଇକି ଆସିଲା। ଗାଧେଇକି ଆସି କୁନି ବେବି ପାଖରେ ଆଗେ, ତା ସୁନ୍ଦରୀ ପାଖରେ ଟିକେ ସୁନ୍ଦରୀ ଗେଲ କରିଦେଲୁ। ବାବା, ଆଉ ଟିକେ ଓ ଲୋ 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 କହିଦେନି, କାନ୍ଦ ନା। ସୁନ୍ଦରୀ କି ଏବେ ଟିକେ ଡକ୍ଟର ପାଖକୁ ନେଇକି ଯିମୁ। ସାଇ ଯେଉଁଠି ଦେଖାଏ ସେଇଠିକି। ସୁନ୍ଦରୀ ସେଥିପାଇଁ ରେଡ଼ି ହେଉଛି, ମୁଁ ବି ଟିକେ ରେଡ଼ି। ଏବେ ଦେଖନ୍ତୁ, ଆମେ ସୁନ୍ଦରୀକି ନେଇକି ବାହାରିଲୁ ମେଡ଼ିକାଲ ଯିବା ପାଇଁ। ସୁନ୍ଦରର ଚେକଅପ୍ ହେବ। ଦେଖନ୍ତୁ କି ଅନେଇଛି ଗୁଳୁ ଗୁଳୁ କି। ଚାଲନ୍ତୁ। ସୁନ୍ଦରୀ ଦେଖନ୍ତୁ କେମିତି ପବନ ବାଜିକି ପୁରା ଆରାମରେ ଶୋଇଛି। ଏବେ ଆମେ ପଳେଇ ଆସିଲୁ। କିନ୍ତୁ ମୋର ଏବେ ନୂଆ ରିଙ୍ଗ ଲାଇଟ୍ ଆସି ପହଞ୍ଚିଲା। ସାଇ ତାର ଅନବକ୍ସିଂ କରୁଛି ଏଇ ସାଙ୍ଗେ। ସେଇଟା କ'ଣ? ଷ୍ଟାଣ୍ଡ, ରିଙ୍ଗ ଲାଇଟ୍। ସେଥିରେ କ'ଣ ହବ? ମାମା ଭିଡ଼ିଓ ବନେଇବ। ଏତେ ହସୁଛ କାହିଁକି? ଆଉ ଦିଅ ଦିଅ, ଖୋଲିବା, ଖୋଲ। ଇଆଡ଼େ ମମିକି ବାଏ କର।
ମମି ବା ହଁ ବା, ମମି ଯିବ ନାହିଁ। ହଉ ଚାଲ, ହଉ ଚାଲ, ରୁହ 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 ରୁହ, ପଡ଼ିଯିବ। ଏବେ ଆମେ ବାପା ମା ଛୁଆ ବାହାରିକି ଚାଲି ଯାଉଛୁ। ମୋର ଟିକେ ଶାଢ଼ୀ ଆଉ ତାର ବ୍ଲାଉଜ ଦବାର ଅଛି ଟେଲର ପାଖରେ, ସେଥିପାଇଁ ଆମେ ଚାଲିଲୁ। ଆମେ ଯାଉଛୁ। ସାଇ କେତେ ବ୍ୟସ୍ତ ଯିବା ପାଇଁ। ଆଉ ମାଆକୁ ଟିକେ ବାଏ କରିଦିଆ। ସେଠି ଯାଇ ପାଖରେ ମାଆକୁ ବାଏ କରିଦିଆ। ମା ଉମା, ଦେଖନ୍ତୁ କି ବ୍ୟସ୍ତ। ସାଇ ଏବେ ଆଗରେ ବସିଗଲା। ଦେଖନ୍ତୁ, ସାଇ ଆସିକି ଚକୋଲେଟ୍ ନେଇକି ଆସିଥିଲା, ମମିକି ଦଉନି, ଖାଲି ମିଛରେ କହୁଛି। ଆଉ ଟିକେ ମମି ଖୋଇଦିଅ ନା, ତୁ ନେ ପାଟିରେ, ଦେଖିଆ ଦଉଛି ନା। ସିଏ ବି ଖାଉନି ଚକୋଲେଟ୍। ଆଉ ଟିକେ ହାଏ କରିଦେଲ। ପଚାରିଲୁ କେମିତି ଅଛ? ଗାଇଜ୍।
ହାଏ ଛେଳି କହିଦେ। ହାଏ ଛେଳି।
ଗନ୍ଦା କଥା ମମି ପାଟି କର, ଗନ୍ଦା କଥା।
ହାଏ ଛେଳି।
କ ମାମି, ଏଗୁଡ଼ା ଗନ୍ଦା କଥା। କ ହାଏ, କ ହାଏ ସାଙ୍ଗମାନେ।
ଛେଳିମାନେ।
ଆଉ ସାଙ୍ଗମାନେ ବାଟରେ ବସନ୍ତି।
ଗାଇସଟା କି ହେଲା?
କାଟିଦେଲା ନା କଣ?
ସେ ଗାଈ।
ଦେଖନ୍ତୁ, ସାଇ ଗୋଟେ କୁମ୍ଭୀର ଆଣିକି ସମସ୍ତଙ୍କୁ କାମୁଡ଼ଉଛି, କାମୁଡ଼େଇକି ନିଜେ ଆ ହେଉଛି। ଆଉ କିଛି କାମ ଧନ୍ଦା ନାହିଁ। ମୁଁ ଏଠି ରୋଷେଇ କରୁଛି, ରୁଟି କରୁଛି, ସେ ଚାଲି ଆସୁଛି, ଆସିକି ଏମିତି ହେଉଛି। ଏବେ ରୁଟି କଲିଣି। ଆଜି ରୁଟି ମଟର ତରକାରୀ, ଆଉ କିଛି ହେବନି। ଏ ରୁଟି ବନେଇଲିଣି। ଚାଲନ୍ତୁ ରୋଷେଇ ସାରିଦେବା। ଦେଖନ୍ତୁ, ଏଠି ମୋର ମଟର ତରକାରୀ ବି ହେଇଗଲା, କ୍ଷୀର ବି ଉଷୁମ କରିଦେଉଛି। ଏଇଠି ମୁଁ ମୋର ବ୍ଲଗ୍ଟି ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ।